ଆପଣମାନେ ସମସ୍ତେ ଜାଣିଥିବେ ଯେ ଅଳ୍ପ ଦିନ ତଳେ ସ୍ୱର୍ଗତ ନବକିଶୋର ମିଶ୍ର, ଯିଏ ନବକିଶୋର ଦାସ, ଯିଏ ଆମର ଜଣେ ବରିଷ୍ଠ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ସେ ସରକାରଙ୍କ ସହିତ ଥିଲେ, ତାଙ୍କର ଦୁର୍ଘଟଣା ମାନେ ଅଘଟଣ ମାଧ୍ୟମରେ ଦେହାନ୍ତ ହେଇଯାଇଛି। ଜଣେ ପୋଲିସ କର୍ମଚାରୀ ଯିଏ ଟ୍ରାଫିକ କ୍ଲିୟରାନ୍ସ ଦାୟିତ୍ୱରେ ଥିଲେ, ତାଙ୍କରି ଗୁଳିରେ ସ୍ୱର୍ଗତ ଦାସ ମୃତ୍ୟୁବରଣ କରିଛନ୍ତି। ଏଥିପାଇଁ ରାଜ୍ୟର ବିଭିନ୍ନ ଲୋକ ଦୁଃଖ ପ୍ରକାଶ କରିବା ସହିତ ସମଗ୍ର ପୋଲିସ ବାହିନୀ ଦୁଃଖିତ, ମର୍ମାହତ ଏବଂ ଏଥିପାଇଁ ସେ ତାଙ୍କର ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି। ଏହି ସମୟରେ ଆମ ରାଜ୍ୟର ବିରୋଧୀ ଦଳର ଜଣେ ବରିଷ୍ଠ ରାଜନେତା ପୋଲିସ ଉପରେ ବର୍ଷିବାକୁ ଆରମ୍ଭ କରିଛନ୍ତି। ସେ କହିଛନ୍ତି ଯେ ପୋଲିସ, ବର୍ତ୍ତମାନ ଓଡ଼ିଶା ପୋଲିସ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛି। ଏକଥା ସେ କ'ଣ ଭାବି କହିଛନ୍ତି, ସେ କଥା ସିଏ ଜାଣିଥିବେ, କିନ୍ତୁ ତାଙ୍କର ଏ ପ୍ରକାର ବକ୍ତବ୍ୟକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଆଉ ଖଣ୍ଡନ କରୁଛି। କାରଣ ପୋଲିସ ଯଦି ସବୁବେଳେ ଅପରାଧିକ କାର୍ଯ୍ୟକ୍ରମରେ ଲିପ୍ତ ରୁହନ୍ତା, ନକ୍ସଲ ଆନ୍ଦୋଳନ ସମୟରେ ଶହ ଶହ ପୋଲିସ କର୍ମଚାରୀ ନକ୍ସଲମାନଙ୍କ ସହିତ ସଂଗ୍ରାମ କରିକିରି ଜୀବନ ଦେଇନଥାନ୍ତେ। ପ୍ରତିଦିନ ରାସ୍ତାଘାଟରେ ଯେତେବେଳେ ଆପଣ ଦେଖୁଛନ୍ତି, ଟ୍ରାଫିକ କନଷ୍ଟେବଳଠୁ ଆରମ୍ଭ କରି ଅଫିସରମାନେ କିପରି ଭାବରେ ତାଙ୍କର ସମସ୍ତ ଶ୍ରମ ବିନିମୟରେ ସେ ଜନତା ପାଇଁ କାମ କରୁଛନ୍ତି, ସେଇ ଅବସ୍ଥାରେ ଜଣେ ରାଜନେତା ଏପରି କହିବାକୁ ଆମେ ନାପସନ୍ଦ କରୁଛୁ, ଆମେ ଏକୁ ନିନ୍ଦା କରୁଛୁ। ଆମେ ଅନୁରୋଧ କରୁଛୁ, ସାଧାରଣ ଜନତା ତାଙ୍କର ସ୍ୱର ଉତ୍ତୋଳନ କରିବେ ଏବଂ ତାଙ୍କୁ ଜବାବ ଦେବେ।